ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁରଠାରେ ଥିବା ସିଂହପୁର ଫିଲିଂ ଷ୍ଟେସନ ତରଫରୁ ଏକ କୃଷକ ମେଳା ଆୟୋଜିତ ହୋଇଯାଇଛି। ଏହି ସଭାରେ ବହୁତ ଚାଷୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କମ୍ପାନୀ ତରଫରୁ ଲୁବ୍ରିକେଣ୍ଟର ଅଫିସର ବିଶ୍ୱଜିତ ସାର୍ ଭୁବନେଶ୍ୱରରୁ ଆସି ଚାଷୀମାନଙ୍କୁ ତାଲିମ ଦେଇଥିଲେ ଓ ପେଟ୍ରୋଲ ପମ୍ପରେ ସମସ୍ତ ଚାଷୀମାନଙ୍କ ସାମ୍ନାରେ କ୍ୱାଲିଟି ଓ କ୍ୱାଣ୍ଟିଟିର ପରୀକ୍ଷା କରାଯାଇଥିଲା। ଚାଷୀମାନଙ୍କ ପାଇଁ କି କି ସୁବିଧା ହୋଇପାରିବ ସେ ବିଷୟରେ ଆଲୋଚନା କରାଯାଇଥିଲା।
ଧୂଳି ଯାହା ଥିବ ଆପଣଙ୍କର ଇଞ୍ଜିନ୍ ୱାଶ୍ ହେଇଯିବ, ପୁରା ନୂଆ ଇଞ୍ଜିନ୍ ଭଳିଆ ହେଇଯିବ। ଆପଣ ନୂଆ ଇଞ୍ଜିନ୍ ହେଲେ ମାନୁଆଲି ପକାଇବେ, ଆପଣଙ୍କ ସାମ୍ନାରେ କିଛି ଭେଜାଲ ହେବାର ନାହିଁ। ଆପଣ ଦେଖିବେ କେମିତି କ'ଣ ହେଉଛି। ପୁରା କମ୍ପ୍ରେସର ସାହାଯ୍ୟରେ ତଳୁ ଆପଣଙ୍କର ପୁରା ଶୋଷିକି ଯାହା ଥିବ, ଯାହା ଧୂଳି ମଳି ଯାହା ଥିବ ସବୁ ପୁରା ଶୋଷି ଆଣିବ। ତାପରେ ନୂଆ ଇଞ୍ଜିନ୍ ଅଏଲ୍ ପକାଇବେ। ଯଦି ଆପଣଙ୍କର ଇଞ୍ଜିନ୍ ଅଏଲ୍ଟା ଖରାପ ହେଇଛି କି ନାହିଁ ତା ବି ଆପଣ ବି ଚେକିଂ କରିପାରିବେ। ମୋର ଇଞ୍ଜିନ୍ ଅଏଲ୍ଟା କ'ଣ କେମିତି ଅଛି ଏଠି, ମାନେ ସେଟା ବି ଫ୍ରି ଅଫ୍ କଷ୍ଟରେ ଆପଣ ଚେଞ୍ଜ କରିବି ଫ୍ରି ଅଫ୍ କଷ୍ଟରେ। ତା ଦେହରେ କେହି ଟଙ୍କାଟେ ନେବେନି ଆପଣଙ୍କଠୁ, ଯାହା ମୋବିଲ ପଇସାଟା ଦେବେ।
ବିଞ୍ଝାରପୁରରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।